ରାଜ୍ୟର ଅନ୍ୟତମ ଶକ୍ତିପୀଠ ଭାବରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମା ଉଗ୍ରତାରାଙ୍କର ପୀଠ ଭାବରେ ଗଣିତ। ଏହି ପୀଠ ସଦା ସର୍ବଦା ଚଳଚଞ୍ଚଳ ହୋଇଥାଏ। ହଜାର ହଜାର ଭକ୍ତ ମା ଉଗ୍ରତାରାଙ୍କ ପୀଠକୁ ଆସିଥାନ୍ତି। ଭକ୍ତମାନଙ୍କର ସୁବିଧା ଏବଂ ମା ଉଗ୍ରତାରାଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଫଳରେ ମା ଉଗ୍ରତାରାଙ୍କ ପୀଠର ହେବ ବିକାଶ, ମା ଉଗ୍ରତାରାଙ୍କ ପୀଠରେ ହେବ ଉନ୍ନତିକରଣ। ସେଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 1 କୋଟି ଟଙ୍କା। କୋଟିଏ ଟଙ୍କା ଅର୍ଥରେ ହେବ ପ୍ରକଳ୍ପ କାର୍ଯ୍ୟ। ଭକ୍ତମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ ସହ ହେବ ଭୋଗ ମଣ୍ଡପ ନିର୍ମାଣ। ସେଥିପାଇଁ ରାଜ୍ୟ ସରକାର ଟାଙ୍ଗୀ ପୂର୍ତ୍ତ ବିଭାଗକୁ ଦେଇଛନ୍ତି ଦାୟିତ୍ୱ। ଟାଙ୍ଗୀ ପୂର୍ତ୍ତ ବିଭାଗ ପକ୍ଷରୁ ଠିକାଦାର ନିଯୁକ୍ତି ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ମା ଉଗ୍ରତାରାଙ୍କ ପୀଠରେ ପହଞ୍ଚି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ସହ ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା ରୀସ୍ନା ମାନଧାତା, ଟାଙ୍ଗୀ ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ପ୍ରୁଷ୍ଟି, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଭାକର ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ରେ ଗୋଟେ ରେଷ୍ଟ ସାଇଡ୍ ଆଶ୍ରୟସ୍ଥଳ ହେବ, ଆଉ ପଛପଟେ ଗୋଟେ ଭୋଗ ମଣ୍ଡପ ହେବ। ଏସବୁ କାର୍ଯ୍ୟର ତାର ଏଷ୍ଟିମେଟ୍ କଷ୍ଟ, ଅଟକଳ ମୂଲ୍ୟ ହେଉଛି 1 କୋଟି ଟଙ୍କା, GST ମିଶେଇକି, ଏଷ୍ଟିମେଟ୍ ମିଶେଇକି ଏମିତି ସବୁ ହେବ। ଆଉ ଏସବୁ କାର୍ଯ୍ୟ ସବୁ ଆଜି ସମ୍ଭବ ହୋଇପାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇପାରୁଛି।
ଆମ ଅଲ୍ ଓଡ଼ିଶା ଏବଂ ଭାରତର ଗୋଟେ ଭଲ ମାନ୍ୟତା ପାଇଥିବା ପର୍ଯ୍ୟଟନ ସ୍ଥଳୀ। ଗାଁ ଗହଳି ଭିତରୁ ପ୍ରତ୍ୟେକ ଲୋକ ଯେଉଁ ଆରାଧ୍ୟ ଦେବୀ ଭାବରେ ମା ଉଗ୍ରତାରାଙ୍କୁ ପୂଜା କରନ୍ତି ଏବଂ ଏଠାରେ ଯାହା ଆଗରୁ ଥିଲା, ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ମାଧ୍ୟମରେ ଏବଂ ପୂର୍ତ୍ତ ବିଭାଗ ମାଧ୍ୟମଠୁ ଆରମ୍ଭ କରି ଯେ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଏଇ ପରିବେଶଟିକୁ ଆପଣମାନେ ଦେଖିପାରୁଥିବେ। ଆମେ ଏଇ ଚଳିତ ବର୍ଷ ରଜ ମହୋତ୍ସବ ପୂର୍ବରୁ 6 ଲକ୍ଷ ଟଙ୍କା ମଧ୍ୟ ଆମ ପଞ୍ଚାୟତ ସମିତିରୁ ଦିଆଯାଇଥିଲା ଏବଂ ପଞ୍ଚାୟତରୁ ମଧ୍ୟ ଆମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହାକୁ ଟିକେ ନାକୁ ପାର୍କଟିଏ କରିଥିଲୁ। ଏବଂ ଏବେ ଯେଉଁ ରଜ ମହୋତ୍ସବ କାର୍ଯ୍ୟକ୍ରମଟି ହେଉଥିଲା, ତା ସହିତ ଆମେ ଅନୁଭବ କରିଥିଲୁ, ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମ କୋଟିଏ ଟଙ୍କାଟି ଆମର ସାଙ୍କସନ୍ ହେଇଥିଲା, ଯାହା ହଉ ଟେଣ୍ଡର ହେଇ ଆମେ ପୂର୍ତ୍ତ ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଯାଉଛେ। ନିଶ୍ଚିତ ଗ୍ରାମବାସୀମାନଙ୍କ ଠାରୁ ଯେ ଏଇ ପାଖ ପାଖର ଅଞ୍ଚଳବାସୀମାନଙ୍କର, ଟାଙ୍ଗୀ ବ୍ଲକର ସମସ୍ତ ହିତ ଲୋକମାନଙ୍କର ଗୋଟେ ଆଗ୍ରହର ସହିତ, ଉତ୍ସାହର ସହିତ ଚାହିଁ ବସିଛନ୍ତି, ଏଇ ମାଆଙ୍କର କ'ଣ କ'ଣ ଉପକାରରେ ଆମେ ଆସିପାରିବା ଏବଂ ତା'ର ଉନ୍ନତି କରିପାରିବା। ତେଣୁ ସମସ୍ତ ଜିଲ୍ଲା ପ୍ରଶାସନ ଠାରୁ, ମାନ୍ୟବର ବିଧାୟକଙ୍କ ଠାରୁ ଆରମ୍ଭ କରି ଯେ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଯେ ସମସ୍ତଙ୍କର ସହଯୋଗରେ ଏ ମାଆଙ୍କ ପୀଠକୁ ପୂର୍ବରୁ ଦିଆସୁଥିଲା ଉନ୍ନତି ପାଇଁ, ଏବେ ମଧ୍ୟ ଦିଆ ଚାଲିଛି, ଆଗକୁ ମଧ୍ୟ ଦିଆହେବ।
ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ ପ୍ରଶାସନ, ବ୍ଲକ ପ୍ରଶାସନ ଏ ସମସ୍ତେ ସହଯୋଗ କରୁଛନ୍ତି। ଆମ ସାଙ୍ଗରେ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୀସ୍ନା ମାନଧାତା ସେ ବି ଅଛନ୍ତି, ଯିଏକି ମାଙ୍କର ଜଣେ ପରମ ଭକ୍ତ।
ରୂପରେ ତା ସମ୍ପର୍କରେ ଟିକେ ସମ୍ୟକ ସୂଚନା।
ଦେଖନ୍ତୁ, ଉଗ୍ରତାରା ଆମ ଅଞ୍ଚଳର, ଆମ ଓଡ଼ିଶାର ଜିଲ୍ଲା ଇଏ ହେଉଛନ୍ତି ଶକ୍ତିପୀଠ। ଲୋକମାନେ ଏଠି ପୂଜା ଅର୍ଚ୍ଚନା କରି ତାଙ୍କ ଜୀବନର ସଫଳତା ପାଇଛନ୍ତି। ଏ ପୀଠରେ ଧାରାବାହିକ ଭାବରେ ବହୁ ଦିନରୁ କିଛି କିଛି କାର୍ଯ୍ୟକ୍ରମ ହେଇଛି। ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଗୋକୁଳାନନ୍ଦ ପତି ସେ ଫାଉଣ୍ଡେସନ ପକାଇଥିଲେ କଲ୍ୟାଣ ମଣ୍ଡପ। ପରବର୍ତ୍ତୀ କାଳରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ମାଙ୍କର ନିଜସ୍ୱ ପାଣ୍ଠିରୁ ପାନ୍ଥନିବାସ ତିଆରି ଅଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ, ଏଥିରୁ 1 କୋଟି ଟଙ୍କା ମଞ୍ଜୁର ହେଇ ଆହୁରି ଉନ୍ନତିକରଣ କରାଯାଉଛି। ପରବର୍ତ୍ତୀ ସମୟରେ ରଜ ସଂକ୍ରାନ୍ତିରେ ଯେଉଁ ମହୋତ୍ସବ ହେଉଛି, ତା ପାଇଁ ନାଟ୍ୟ ମଣ୍ଡପ।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।